ଥାନା ନକ୍ସାପାଲିରେ ଘଟିଛି ଏ ଦୁର୍ଘଟଣା। ଆହତଙ୍କୁ ଉଦ୍ଧାର କରି ମେଡିକାଲକୁ ପଠାଇଥିଲେ ଲୋକେ। ଟ୍ରକକୁ ପଛପଟୁ ଆସି କାରଟି ଧକ୍କା ଦେଇଥିଲା। ଘଟଣା ପରେ ସ୍ଥାନୀୟ ଲୋକେ ଆହତଙ୍କୁ ମେଡିକାଲକୁ ପଠାଇଛନ୍ତି। ଟ୍ରକ୍ ପଛରେ କାର ଧକ୍କା ଦେବା ଫଳରେ 3 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ସମ୍ବଲପୁର ଧନୁପାଲି ଥାନା ନକ୍ସାପାଲିରେ ଘଟିଛି ଏ ଦୁର୍ଘଟଣା। ଆହତଙ୍କୁ ଉଦ୍ଧାର କରି ମେଡିକାଲକୁ ପଠାଇଥିଲେ ଲୋକେ। 3 ଜଣଙ୍କର ଜୀବନ ଯାଇଛି। ଟ୍ରକକୁ ପଛପଟୁ ଆସି କାରଟି ଧକ୍କା ଦେଇଥିଲା। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଘଟଣା ପରେ ସ୍ଥାନୀୟ ଲୋକେ ଆହତଙ୍କୁ ମେଡିକାଲ ପଠାଇଥିଲେ। ସମ୍ବଲପୁର ଧନୁପାଲି ଥାନା ନକ୍ସାପାଲିରେ ଘଟିଛି ଏ ଦୁର୍ଘଟଣା। ଆହତଙ୍କୁ ଉଦ୍ଧାର କରି ମେଡିକାଲକୁ ପଠାଇଥିଲେ ଲୋକେ। 3 ଜଣଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସୁଛି। ଟ୍ରକ୍ ପଛରେ କାରଟି ଧକ୍କା ଦେଇଥିଲା ଏବଂ କେତେ ଭୟଙ୍କର ଥିଲା ସେ ଦୁର୍ଘଟଣା ଆପଣ ଏ ଦୃଶ୍ୟ ଦେଖି ଅନୁମାନ କରିପାରୁଥିବେ। ଏବଂ ଏଥିରୁ ସ୍ଥାନୀୟ ଲୋକଙ୍କର ମଧ୍ୟ ଅନୁମାନ ରହୁଛି କି ହୁଏତ କାରଟି ଦ୍ରୁତ ଗତିରେ ଥିଲା, ଯାହାଫଳରେ କାରର ପଛପଟଟି ପୁରାପୁରି ଉଠି ଯାଇଛି ଏବଂ ଆଗପଟରେ ଯେମିତି ଦୃଶ୍ୟ ଆପଣ ଦେଖୁଛନ୍ତି, 3 ଜଣ କାର ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ଏକ୍ସକ୍ଲୁସିଭ ଫୁଟେଜ। ସହଯୋଗୀ ତ୍ରିବିକ୍ରମ ଅଛନ୍ତି ଆମ ସହ ଫୋନ ଲାଇନରେ। ତ୍ରିବିକ୍ରମ, ପରିଚୟ କିଛି ମିଳିଲାଣି କି ନାହିଁ ଏବଂ ପୁରା ଘଟଣା ଘଟିଲା କେତେବେଳେ?
ଦେଖନ୍ତୁ, ସମସ୍ତେ ହେଉଛନ୍ତି ସମ୍ବଲପୁରର ଏବଂ ସମ୍ବଲପୁର ସୁନାପାଲି ଅଞ୍ଚଳର। ଏବଂ ଏଇ ଯୋଉ ଦୁର୍ଘଟଣାଟି ହୋଇଛି, ଯାହାକି ବାଇପାସ ରୋଡ ନିର୍ମାଣ କରାଯାଇଛି 55 ନମ୍ବର ରାଜ୍ୟ ପଥ ଆଡ଼କୁ, 53 ନମ୍ବରରୁ 55 ନମ୍ବର ରାଜପଥ ଆଡ଼କୁ ଯୋଉଠି ସଂଯୋଗ କରୁଛି ଏବଂ ନକ୍ସାପାଲି ନିକଟରେ ରହିଛି। ଗୋଟିଏ ରାସ୍ତା କଡ଼ରେ ଗୋଟେ ଆସ୍ ବୋଝେଇ ଟ୍ରକ୍ ଛିଡା ହୋଇଥିଲା ଏବଂ ଦ୍ରୁତ ଗତିରେ ଯାଉଥିବା ସିଆଜ ଗାଡ଼ିଟି ଗାଡ଼ିର ଆସ୍ ବୋଝେଇ ଟ୍ରକର ପଛ ପଟରେ ହିଁ ପଶି ଯାଇଥିଲା। ଘଟଣାସ୍ଥଳରେ ଚାଳକଙ୍କର ମୃତ୍ୟୁ ଘଟିଥିଲା ଏବଂ ସ୍ଥାନୀୟ ଲୋକେ ଏହା ଖବର ଦେଇଥିଲେ ଏବଂ ଯୋଉ 2 ଜଣ ଆହତ ଥିଲେ, ଗୁରୁତର ଥିଲେ, ସେମାନଙ୍କୁ ମଧ୍ୟ ଡାକ୍ତରଖାନାକୁ ନିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଡାକ୍ତରଖାନାରେ ତାଙ୍କ ମୃତ ଘୋଷଣା କରାଯାଇଛି ଯେ 3 ଜଣଙ୍କର ମୃତ୍ୟୁ ଘଟିଛି। ତେବେ ରାସ୍ତା କଡ଼ରେ ଛିଡା ହେଇଥିବା ଆସ ବୋଝେଇ ଟ୍ରକର ପଛପଟରେ ଗାଡ଼ିଟି ଯେତେବେଳେ ଧକ୍କା ଦେଇଥିଲା, ଭିତରକୁ ପଶି ଯାଇଥିଲା ଏବଂ ତାକୁ କଟର ଦ୍ୱାରା ହିଁ କାଟି ଗାଡ଼ିକୁ ବାହାର କରାଯାଇଥିଲା ଚାଳକକୁ। ଚାଳକ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିଲେ। ଏ ମାନେଶ୍ୱର ଆଡ଼କୁ ଯୋଉ ରାସ୍ତାଟି ଯାଇଛି ନକ୍ସାପାଲି ନିକଟରେ, ସେଇଠି ରାସ୍ତା କଡ଼ରେ ଛିଡା ହେଇଥିବା ଆସ୍ ବୋଝେଇ ଟ୍ରକ୍
ତ୍ରିବିକ୍ରମ, ଏ ଦୁର୍ଘଟଣାର ଭୟାବହତା ଏ ଦୃଶ୍ୟକୁ ଦେଖିଲେ ଜଣା ପଡ଼ିଯାଉଛି। ଆଗପଟ ତ ଟ୍ରକ୍ ପଛପଟକୁ ପୁରା ପଶି ଯାଇଛି ଏବଂ ପଛପଟ ଦୁଇ ଚକା ଟେକି ମଧ୍ୟ ହୋଇଯାଇଛି। ମାନେ ଗାଡ଼ିଟି ହୁଏତ ବହୁତ ସ୍ପିଡରେ ଆସିକି ବାଡ଼େଇ ହୋଇଛି।
ବହୁତ ଦ୍ରୁତ ଗତିରେ ଥିଲା, ଯାହା ସ୍ଥାନୀୟ ଲୋକଙ୍କ କହିବା କଥା ହଉଛି। ଏବଂ କିନ୍ତୁ ଯୋଉ ରାସ୍ତା କଡ଼ରେ ଛିଡା ହେଇଥିବା ଗାଡ଼ିର ପଛ ପଟରେ ଗାଡ଼ିଟି ପୁରା ପଶି ଯାଇଛି ଏବଂ କଟର ଦ୍ୱାରା କାଟିବା ପରେ ହିଁ ଚାଳକଙ୍କୁ ବାହାରକୁ ବାହାର କରାଯାଇଥିଲା। ତେବେ ଚାଳକ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ସ୍ଥାନୀୟ ଲୋକେ କହିଛନ୍ତି। କିନ୍ତୁ 2 ଜଣ ଯୋଉ ଗୁରୁତର ଆହତ ଥିଲେ, ସେମାନଙ୍କୁ ମଧ୍ୟ ଡାକ୍ତରଖାନା ପଠାଯାଇଥିଲା। ସେଇଠି ଉଭୟଙ୍କର ମଧ୍ୟ ମୃତ୍ୟୁ ଘଟିଥିବାର ଯାହା ଖବର ମିଳିଛି। ତେଣୁ 3 ଜଣଙ୍କର ମୃତ୍ୟୁ ଘଟିଛି ଘଟଣାସ୍ଥଳରେ, ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଆଉ 2 ଜଣଙ୍କର ଡାକ୍ତରଖାନାରେ ମୃତ୍ୟୁ ଘଟିଛି।
ନିହାତି ଭାବରେ ସମସ୍ତେ ସମ୍ବଲପୁର ବାସିନ୍ଦା ଏବଂ ଗୋଟେ ଭୟାବହ ଦୁର୍ଘଟଣାରେ 3 ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ତଥ୍ୟ ପାଇଁ। ଆମ ବସ୍ ଦୁର୍ଘଟଣା ପରେ ରାଜଧାନୀର ବିଭିନ୍ନ ଛକରେ କଡ଼ାକଡ଼ି ଯାଞ୍ଚ। ପରିବହନ କମିଶନର ଅମିତାଭ ଠାକୁର ଯାଞ୍ଚ କରିଛନ୍ତି। ମାଷ୍ଟର କ୍ୟାଣ୍ଟିନ୍ ଛକରେ ବସ୍ ଅଟକାଇ ଯାଞ୍ଚ କରାଯାଇଛି। ଗାଡ଼ି ଚାଳକଙ୍କ କାଗଜପତ୍ର ସହ ଡ୍ରାଇଭିଂ ବେଳେ ସେ ମଦ୍ୟପାନ କରୁଛନ୍ତି କି ନାହିଁ ତାର ବି ଯାଞ୍ଚ କରାଯାଇଥିଲା। ଏଥିସହ ଗାଡ଼ି ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସକୁ ଯାଞ୍ଚ ମଧ୍ୟ କରାଯାଇଛି। ଇଲେକ୍ଟ୍ରିକ୍ ଗାଡ଼ିଗୁଡ଼ିକର ବଟନ ଯାଞ୍ଚ କରାଯାଇଛି। ଅମିତାଭ ଠାକୁରଙ୍କ ନେତୃତ୍ୱରେ ଗଠିତ ଟିମ୍ ଏହି ପୁରା ଯାଞ୍ଚ ପ୍ରକ୍ରିୟାକୁ ତଦାରଖ କରିଛି। ବସ୍ ଫିଟନେସ୍, କର୍ମଚାରୀଙ୍କ ସ୍ୱାସ୍ଥ୍ୟାବସ୍ଥାର ମଧ୍ୟ ଯାଞ୍ଚ କରାଯାଇଛି। ଗତକାଲି ଆମ ବସ୍ ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଯାଞ୍ଚ କରୁଛି ପରିବହନ ବିଭାଗ। ପରିବହନ ବିଭାଗକୁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରିବାକୁ ପରାମର୍ଶ ଦେଇଥିଲେ ମୁଖ୍ୟମନ୍ତ୍ରୀ ଏବଂ ତା ପରବର୍ତ୍ତୀ ସମୟରେ ଅମିତାଭ ଠାକୁରଙ୍କ ନିର୍ଦ୍ଦେଶରେ ଏବଂ ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଡିସିପି ଏବଂ ସିପିଙ୍କ ସହ ଅନ୍ୟ ପୋଲିସ କର୍ମଚାରୀ ମଧ୍ୟ ଉପସ୍ଥିତ ରହିଲେ। ବସ୍ ଫିଟନେସ୍ ଏବଂ କର୍ମଚାରୀଙ୍କ ସ୍ୱାସ୍ଥ୍ୟାବସ୍ଥାର ଯାଞ୍ଚ କରାଗଲା।
ଇଲେକ୍ଟ୍ରିକ୍ ଗାଡ଼ିରେ ଯଦି ଆପଣ ଡ୍ରାଇଭ୍ ଅବସ୍ଥାରେ କିଛି ମାନେ ବ୍ରେକ୍ ଉପରୁ ଆପଣଙ୍କର ପାଦ ଯଦି ଉଠେଇଲା, ତାହେଲେ ଗାଡ଼ି ଗଡ଼ିବା ଆରମ୍ଭ କରିବ। ହୁଏତ ସେୟା ହେଇଛି, ବଟ୍ ସେ ତ ତଦନ୍ତ ପରେ ହିଁ ଜଣା ପଡ଼ିବ କ'ଣ ପାଇଁ କାଲି ଆକ୍ସିଡେଣ୍ଟ ହେଲା। ତ ସେ ବିଷୟରେ ବି ସମସ୍ତଙ୍କୁ ପଚାରୁଛୁ।
ସାର୍, ପ୍ରତିଦିନ ଯାଞ୍ଚ ଘଟଣା ଘଟୁଛି ସାର୍, ତା ପାଇଁ କଣ କରାଯିବ?
ଆମେ ସମସ୍ତର ଆଉ ଥରେ ପ୍ରଶିକ୍ଷଣ କରିବୁ ଏବଂ ସମସ୍ତର ସାଇକୋଲୋଜିକାଲ ଟେଷ୍ଟ ବି କରିବୁ କି ଏଇଭଳିଆ और ଭବିଷ୍ୟତରେ ନ ହଉ। ଏ ଟ୍ରେନିଂ ତ ନିରନ୍ତର ପ୍ରକ୍ରିୟା। और ଏବେ ସେମାନଙ୍କୁ ଇଲେକ୍ଟ୍ରିକ୍ ବସ୍ ଉପରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ସ୍ପେସିଫିକ୍ ଇଲେକ୍ଟ୍ରିକ୍ ବସ୍ ଉପରେ ସମସ୍ତଙ୍କୁ ପ୍ରଶିକ୍ଷଣ ଦେବାକୁ।
ଆଜିଠୁ ଯୋଉ ଡ୍ରାଇଭଟା ଆରମ୍ଭ ହୋଇଛି, କେତେ ଦିନ ସାର୍ କରାଯିବ?
ରେଗୁଲାର ଗ୍ୟାପରେ ଯାଞ୍ଚ
ଏଇଟା ରେଗୁଲାର ଚାଲିବ, ରେଗୁଲାରଲି ଚାଲିବ। ସମସ୍ତଙ୍କୁ ତ ମାନେ ଯାହା ତାଙ୍କର ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟା ଅନୁସାରେ ଚୟନ କରାହେଇଛି।
ଏବେ ଆମେ ଯାହା ଶୁଣିବାକୁ ପାଇଲୁ, କିଛି ଲୋକର ଇଲେକ୍ଟ୍ରିକ୍ ବସ୍ରେ ପ୍ରଶିକ୍ଷଣ ନଥିଲା। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ସମସ୍ତଙ୍କୁ ଇଲେକ୍ଟ୍ରିକ୍ ବସ୍ରେ ସ୍ପେସିଫିକ୍ ତାଲିମ ଦେବାକୁ।
କାଲି ଦିନ ବେଳେ ଆକ୍ସିଡେଣ୍ଟ ହେଇଥିଲା, ତ ସେଥିପାଇଁ ଆମର ଅନରେବଲ ସିଏମଙ୍କର ବି ନିର୍ଦ୍ଦେଶ ଅଛି କି ଦିନ ବେଳେ ମଧ୍ୟ ଚେକିଂ କରାଯାଉ। ଆମେ ପ୍ରାୟ ନାଇଟ୍ ଆୱାର୍ସରେ ଚେକିଂ କରୁଛୁ ବ୍ରେଥ୍ ଆନାଲାଇଜରରେ ଆଉ ଡ୍ରଙ୍କନ୍ ଡ୍ରାଇଭିଂରେ, କିନ୍ତୁ ଦିନ ବେଳେ ବି ସେଇଟା ଆମେ ଆଜି ଆରମ୍ଭ କରିଛୁ। ପ୍ଲସ୍ ଏଇଟା କେବଳ ଇଏ ଜାଗାରେ ନାହିଁ, ସବୁ ଥାନା ଅଞ୍ଚଳରେ ଏଇଟା କରାଯାଉଛି। ଆମେ ଯୋଉଟା ବି ଡ୍ରଙ୍କନ୍ ଡ୍ରାଇଭିଂ ଯଦି ବାହାରିବ, ତାହେଲେ ଇମିଡ଼ିଏଟଲି ଏଫଆଇଆର କରାଯିବ, ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ, ଗାଡ଼ିଟାକୁ ସିଜ୍ କରାଯିବ और କୋର୍ଟରେ ଚାର୍ଜସିଟ୍ ମଧ୍ୟ ସବମିଟ୍ କରାଯିବ। ତ ଏଇଟା କେବଳ ଆମ ବସ୍ କଥା ନାହିଁ, ସବୁ ଡ୍ରାଇଭର ମାନଙ୍କୁ ଏଇଟା ଜାଣିବା କଥା କି ଆପଣ ରୋଡ଼ରେ ଅଛନ୍ତି, ଏଇଟା ଅନ୍ୟମାନର ଲାଇଫ୍ ବି ଷ୍ଟେକ୍ରେ ଅଛି। ବହୁତ ରିସ୍କି ରହୁଛି ଯଦି ମଦ ଖାଇକି କେହି ଗାଡ଼ି ଚଲାଉଛନ୍ତି। ତ ଅନ୍ୟମାନର ଲାଇଫ୍, ନିଜର ଲାଇଫ୍, ପ୍ୟାସେଞ୍ଜର ଲାଇଫ୍କୁ ସମସ୍ତ ମାନେ କେୟାର କରନ୍ତୁ। ମଦ ଖାଇକି ଗାଡ଼ି ଚଲାନ୍ତୁ ନାହିଁ। जो ମଦ ଖାଇ ଗାଡ଼ି ଚଲାନ୍ତି, ତାକୁ ନିଜେ ଲାଗେ କି ମୁଁ କଣ୍ଟ୍ରୋଲରେ ଅଛି, କିନ୍ତୁ ସବୁ ଘଟଣାରେ କୌଣସି ନା କୌଣସି ଲିଙ୍କ ମଦ ସାଙ୍ଗରେ ରହୁଛି। ତ ମଦ ଖାଇକି ଜମା ଗାଡ଼ି ଚଲାଇବାର ନାହିଁ। ଆମକୁ ନିଜର ଡ୍ରାଇଭର ରଖିବାର ଅଛି କିମ୍ବା ଆମର ଫ୍ରେଣ୍ଡ ରଖିବାର ଅଛି जो ମଦ ଖାଉନାହାନ୍ତି, ସେମିତି ଲୋକକୁ ନେଇକି ଡ୍ରାଇଭିଂ କରାଇବାର ଅଛି କି ପ୍ରାଇଭେଟ ଡ୍ରାଇଭରକୁ ହାୟର କରିକି ରଖିବାର ଅଛି, because ଏଇଟା ବହୁତ ରିସ୍କି ଅଛି। ଆମର ରାଜ୍ୟରେ ବି ଅବଶ୍ୟ ଡେଥ୍ ଯେଉଁ ହେଉଛି ରୋଡ଼ ଆକ୍ସିଡେଣ୍ଟରେ, ସେଇଟା କମିଛି, କିନ୍ତୁ ସେଇଟା ବି ବହୁତ ପରିମାଣରେ ଅଛି। ତାକୁ और କମ୍ କରିବାରେ ଆବଶ୍ୟକତା ରହିଛି और ତା ପାଇଁ ଡ୍ରଙ୍କନ୍ ଡ୍ରାଇଭିଂକୁ ରୋକିବା ହିଁ ସବୁଠୁ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ରହିଛି।
ରୂପାଲି ଛକରେ ଆମ ବସ୍ ଦୁର୍ଘଟଣା ପରେ ଏବେ କମିଶନରେଟ୍ ପୋଲିସ ଆକ୍ଟିଭ ମୋଡକୁ ଆସିଛି। ଆଜି ରାଜଧାନୀର ସବୁଠି ଆମ ବସ୍ ସମେତ ରାଜଧାନୀରେ ଗଡ଼ୁଥିବା ସବୁ ଗାଡ଼ି ଗୁଡ଼ିକୁ କଡ଼ାକଡ଼ି ଯାଞ୍ଚ କରୁଛି କମିଶନରେଟ୍ ପୋଲିସ। ଇଏ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ମାଷ୍ଟରକ୍ୟାଣ୍ଟିନ୍ ଛକ ନିକଟରେ ପୋଲିସ ପକ୍ଷରୁ କଡ଼ାକଡ଼ି ଚେକିଂ କରାଯାଉଛି। ଅର୍ଥାତ୍ ଯେଉଁ ସବୁ ଗାଡ଼ି ଗୁଡ଼ିକ ରାସ୍ତାରେ ଗଡ଼ୁଛି, ସେ ସବୁ ଗାଡ଼ି ଗୁଡ଼ିକୁ ପୋଲିସ ଚେକିଂ କଡ଼ାକଡ଼ି କରୁଛି। ଆଲୋଚନା କରିବା ସାର୍, ପୁରା ରାଜଧାନୀରେ ଆଜି ଚେକିଂ କଡ଼ାକଡ଼ି କରାଯାଉଛି। ବିଶେଷ କରି ଆମେ କହିବା ଯେ ଯେଉଁ ସବୁ ଗାଡ଼ି ଗୁଡ଼ିକ, ଆମ ବସ୍ କଥା କୁହନ୍ତୁ, ପ୍ରାଇଭେଟ ବସ୍ କଥା କୁହନ୍ତୁ, ଅଟୋ କଥା କୁହନ୍ତୁ, ସବୁ ଗାଡ଼ି ଗୁଡ଼ିକ ଯେଉଁମାନେ ଡ୍ରାଇଭର ଅଛନ୍ତି, ଯଦି ସେମାନେ ମଦ ପିଇ ଗାଡ଼ି ଚଳାଉଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ଉପରେ ପୋଲିସ କଡ଼ାକଡ଼ି ଯାଞ୍ଚ କରୁଛି। ଯଦି କେହି ମଦ ପିଇ ଗାଡ଼ି ଚଳାଉଛନ୍ତି, ପୋଲିସ ମଧ୍ୟ ଆକ୍ସନ୍ ନେବ। ପୁରା ଭିଜୁଆଲ ଦେଖାଉଛେ କିଭଳି ଭାବରେ ନିଜେ ପୋଲିସ କମିଶନର, ଭୁବନେଶ୍ୱର ଡିସିପି, ବରିଷ୍ଠ ପୋଲିସ ଅଧିକାରୀମାନେ ଏଥିରେ ସାମିଲ ଅଛନ୍ତି। ବିଶେଷ କରି ଯେଉଁମାନେ ମଦ ପିଇ ଗାଡ଼ି ଚଲାଉଛନ୍ତି, ସେମାନଙ୍କ ଉପରେ ପୋଲିସ ପକ୍ଷରୁ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଯଦି କେହି ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାନ୍ତି, ସେମାନଙ୍କ ବିରୁଦ୍ଧରେ ପୋଲିସ ମଧ୍ୟ ଆକ୍ସନ୍ ନେବ। ଇଏ ଯେଉଁ ଭିଜୁଆଲ ଆମେ ଦେଖାଉଛେ, ଏ ଭିଜୁଆଲ ହିଁ ବୟାନ କରୁଛି ରୂପାଲି ଛକର ଦୁର୍ଘଟଣା ପରେ କିଭଳି ଭାବରେ କମିଶନରେଟ୍ ପୋଲିସ ପୁରା ଆକ୍ସନ୍ ମୋଡ଼କୁ ଆସିଛି, କିଭଳି ଭାବରେ କମିଶନରେଟ୍ ପୋଲିସ ପୁରା ଆକ୍ଟିଭ ହୋଇଛି। କାହିଁକି ନା ଏ ଘଟଣା ପରେ ପୋଲିସ କଥା କୁହନ୍ତୁ କିମ୍ବା ଯଦି ଆମେ କହିବା, ଯେତେବେଳେ ଦିନ ସମୟରେ ଆମ ବସ୍ର କର୍ମଚାରୀ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଉଛନ୍ତି, ଆଉ ଏ ଘଟଣା ସାମ୍ନାକୁ ଆସିଲା ପରେ ଏବେ ପୋଲିସ ପୁରା ଆକ୍ସନ ମୋଡ଼କୁ ଆସିଛି। ପୋଲିସ ଏବେ ପୁରା ଆକ୍ଟିଭକୁ ଆସିଛି ଏବଂ ପୋଲିସ ଏବେ ସବୁ ଗାଡ଼ି ଗୁଡ଼ିକ ଯାଞ୍ଚ କରୁଛି। ସାର୍, କୁହନ୍ତୁ।
ଆମେ ବିଶେଷ କରି ସନ୍ଧ୍ୟା, ରାତ୍ରି ବିଭିନ୍ନ ପ୍ରକାର ଆମେ ବାହନ ଚେକିଂ କରୁ ବ୍ରିଥ୍ ଏନାଲାଇଜର ଦ୍ୱାରା। କିନ୍ତୁ କାଲି ଦିନ ବେଳେ ଗୋଟେ ଯେଉଁ ଦୁର୍ଘଟଣା ହେଇଥିଲା, ଏଟା ଆମକୁ ସମସ୍ତଙ୍କୁ ବ୍ୟଥିତ କରିଛି। ଏହା ପାଇଁ ସଚେତନ କରିବା ପାଇଁ ଆଜି ଆମେ ଇମର୍ଜେନ୍ସି ଚେକିଂ କରୁଛୁ, ଯାହା ଭିତରେ ଗଭର୍ଣ୍ଣମେଣ୍ଟ ଗାଡ଼ି ବି କ୍ରୁଟ ବି ଅନ୍ତର୍ଭୁକ୍ତ କରାହେଇଛି। ଜେନେରାଲି ଗଭର୍ଣ୍ଣମେଣ୍ଟ ଗାଡ଼ିର ଫିଟନେସ୍ ତାଙ୍କର ଲୋକମାନେ ସବୁ ଦେଖିବା ପାଇଁ ଦାୟିତ୍ୱ ରହୁଛି ତାଙ୍କ ଓନ୍ ଏଜେନ୍ସିର, କିନ୍ତୁ ଆମେ ତାଙ୍କର ବି ଚେକିଂ କରୁଛୁ। ଏବେ ଅଟୋ, ପ୍ରାଇଭେଟ ଏବଂ ଗଭର୍ଣ୍ଣମେଣ୍ଟ ଗାଡ଼ି ବି ତା ଭିତରେ ଅନ୍ତର୍ଭୁକ୍ତ କରାହେଇଛି। ଏବେ ବର୍ତ୍ତମାନ ଆମେ ତାଙ୍କ ବ୍ରିଥ୍ ଏନାଲାଇଜର ଟେଷ୍ଟ କରୁଛୁ, କିନ୍ତୁ ସାଙ୍ଗେ ସାଙ୍ଗେ ଆମେ ଏଜେନ୍ସିକୁ ଲେଖିଛୁ ଯେ ଯେଉଁ ଲୋକମାନଙ୍କ I side, ତାଙ୍କର କୌଣସି ରୋଗ ନାହିଁ ତ ଫିଟନେସ୍ ଏବଂ ମେକାନିକାଲ ଫିଟନେସ୍ ଏସବୁ ବି ଇନ୍ସିଓର କରିକି ଆମକୁ ଜଣାଇବେ। ଯଦି କୌଣସି ଗାଡ଼ିର ମେକାନିକାଲ ଫିଟନେସ୍।